ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସାଗୁଆନ କାଠ ଜବତ। କାଠ ବୋଝେଇ ଏକ ଗାଡ଼ିକୁ ବନ ବିଭାଗ ଜବତ କରିଥିବା ବେଳେ ଫେରାର ହୋଇଯାଇଛି ଡ୍ରାଇଭର। ଉଦଳା ବନ ବିଭାଗ ସ୍ଥାନୀୟ ଦୁଗ୍ଧା ଗ୍ରାମ ନିକଟରେ ଚଢ଼ାଉ କରିଥିବା ବେଳେ ଚୋରା ଚାଲାଣ ହେଉଥିବା ଟାଟା ଏସି ଗାଡ଼ିକୁ ଜବତ କରିଛି। ବନ ବିଭାଗକୁ ଦେଖି ଗାଡ଼ିର ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ବନ ବିଭାଗ କେବଳ କାଠ ଭର୍ତ୍ତି ଗାଡ଼ିକୁ ଜବତ କରିଛି। ଜବତ ଟାଟା ଏସି ଗାଡ଼ିରେ 50 ପିସ୍ ମୂଲ୍ୟବାନ ସାଗୁଆନ କାଠ ରହିଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କହିଛି ବନ ବିଭାଗ। ତେବେ କାଠଗୁଡ଼ିକ କୁଣ୍ଡାବାଇ ଅଞ୍ଚଳରୁ ଉଦଳା ଅଞ୍ଚଳକୁ ଆସୁଥିବା ବେଳେ ଖବର ପାଇ ବନ ବିଭାଗ ଉକ୍ତ ଗାଡ଼ିକୁ ଜବତ କରିଛି।